ମହାପାତ୍ର ମହୋଦୟଙ୍କର ଆଜିର ଏହି ସୁନ୍ଦର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ ଉତ୍ସବ ଅବସରରେ ଅଭିଭାଷଣ ଗ୍ରହଣ କରିବାର ଏକ ସୁନ୍ଦର କରତାଳି ସହିତ ଆସନ୍ତୁ ମାନ୍ୟବର ବିଭାଗୀୟ ମନ୍ତ୍ରୀ।
ଆପଣଙ୍କ ୱାର୍ଡରେ ଗୋଟେ ବଡ଼ ମଲ୍ଟିପର୍ପଜ ଉଦ୍ଘାଟନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ। ଏଥିରେ କଣ ଆପଣ କେତେ ଖୁସି ଅଛନ୍ତି ଆଉ ଗାଁବାସୀ କେତେ ଖୁସି?
ନିଶ୍ଚିତ ଭାବେ ଆମେ ବହୁତ ଖୁସି ଅଛୁ, ଗ୍ରାମବାସୀ ବହୁତ ଖୁସି ଅଛନ୍ତି। ଆମ ଫକୀରପୁର ଗ୍ରାମରେ ଯାହାକୁ ଆଜିକା ଦିନରେ ଗୋଟେ କଲ୍ୟାଣ ମଣ୍ଡପ ନଥିଲା, ଆମେ କୌଣସି ସାମାଜିକ କାମ କରିବାକୁ ଗଲେ ଆମେ ଆନନ୍ଦପୁରକୁ ଯାଉଥିଲୁ।
ଯିଏକି ଆମ ସହରାଞ୍ଚଳର, ଆମ ନଗରମାନଙ୍କର ତଥା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ
ତେଣୁ ଯାହା ହଉ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ସେ ଆମ ମ୍ୟୁନିସିପାଲିଟି ଚାରି ଚାରିଟା କଲ୍ୟାଣ ମଣ୍ଡପ ଅର୍ଥାତ୍ ମଲ୍ଟିପର୍ପଜ ହଲ୍ ଦେଇଥିଲେ।
ମାନ୍ୟବର।
ତେଣୁକରି ସେ ଆମ ଫକୀରପୁର 8 ନମ୍ବର 9 ନମ୍ବର ୱାର୍ଡରେ ଆମେ ଦୁଇ କାଉନସିଲର ଲାଗି ତାକୁ ଆଣିକି ଏଠି କରେଇଥିଲୁ। କରେଇଲା ପରେ ତାକୁ ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ଏକୁ ଲୋକାର୍ପଣ ହେଇଛି।
ଜୟ ଶ୍ରୀ ଜଗନ୍ନାଥ। ଆଜି ସମସ୍ତଙ୍କ
ତେଣୁ ଆମେମାନେ ବହୁତ ଖୁସି। ଯାହା ହଉ ଆମ ଇଓ ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କର ଦିବସ ବି ଏଇ ନୂଆ କଲ୍ୟାଣ ମଣ୍ଡପ ଅର୍ଥାତ୍ ମଲ୍ଟିପର୍ପଜ ହଲରେ ସେ ପାଳନ କରୁଛନ୍ତି। ଆମେ ମିଡ଼ିଆ ବନ୍ଧୁମାନଙ୍କୁ ବି ବହୁତ ଅଶେଷ, ଏଥିରେ ଆପଣମାନେ ସରକାରଙ୍କ ପାଖରେ ଏ କାମ ପହଞ୍ଚେଇବେ ଏବଂ ଲୋକଙ୍କ ଆମେ।
ଓଡ଼ିଶା ପ୍ରଦେଶ ରାଜ୍ୟ ଦିବସ ପ୍ରିୟ ମାଝୀ ମହୋଦୟ ଏବଂ ଉପସ୍ଥିତ
ଆଜି ଆପଣ ଜଣେ 9 ନମ୍ବର କାଉନସିଲର, ଏହି ବିଜେପି ଦଳର ଜଣେ କାଉନସିଲର, ଆପଣଙ୍କ ଗାଁରେ ଜଣେ ଆଉ ଜଣେ କାଉନସିଲର ବି ଅଛନ୍ତି, ତାଙ୍କ ଉଦ୍ୟମରେ ଗୋଟେ ମଲ୍ଟିପର୍ପଜ ହଲ୍ ହେଲା।
ଭୁବନେଶ୍ୱର ବିଧାୟକ ବାବୁ ସିଂ ମହାଶୟ ଏବଂ ମେୟର ସୁଲୋଚନା ଦାସ ମହାଶୟ,
କଣ କେତେ ଖୁସି ଅଛନ୍ତି ଦଳୀୟ ହିସାବରେ ଆଉ ଗାଁ ହିସାବରେ କଣ ଆପଣ ପ୍ରତିକ୍ରିୟା ଦେବେ?
ଆମ ବିଭାଗର ସେକ୍ରେଟାରୀ ଉଷା ପାଢ଼ୀ ମହାଶୟ
ଅତି ସୁନ୍ଦର ପ୍ରୟାସ ସରକାରଙ୍କ ମାଧ୍ୟମରେ, ଯୋଉଟା ଆମର ଫକୀରପୁର ଗ୍ରାମରେ ଯୋଉ ମଲ୍ଟିପର୍ପଜ ହଲ୍ ଯୋଉଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଲୋକାର୍ପଣ କରାଯାଉଛି।
ଏବଂ ଡାଇରେକ୍ଟର ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନ ଅରିନ୍ଦମ ଡାକୁଆ ମହାଶୟ ସାମ୍ନାରେ ଅଛନ୍ତି,
ଆମେ ଫକୀରପୁର ଗ୍ରାମବାସୀଙ୍କ ସହଯୋଗରୁ ଏ ସୁନ୍ଦର କାର୍ଯ୍ୟଟି ହୋଇପାରିଛି, ଯାହାକି ବହୁତ ଆବଶ୍ୟକତା ଥିଲା ଲୋକମାନଙ୍କର, ମାନେ କୌଣସି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ଥିଲା।
ରାଜେଶ ପ୍ରଭାକର ପାଟିଲ ମହାଶୟ, ବିନମାଲା ଏବଂ ଚଞ୍ଚଳ ରାଣା ମହାଶୟ, କଲାଧର ନାୟକ ମହାଶୟ ଏବଂ ସମସ୍ତ
ତେଣୁ ଏହା ଆଗାମୀ ଦିନରେ ଲୋକମାନଙ୍କୁ ବହୁତ ସହାୟ ହେବ। ଧନ୍ୟବାଦ ଦେମି ଫକୀରପୁର ଗ୍ରାମବାସୀକୁ। ଏଇ କାର୍ଯ୍ୟ ମାତ୍ର 2 ବର୍ଷ ଭିତରେ, 1.5 ବର୍ଷରୁ 2 ବର୍ଷ ଭିତରେ ତାକୁ କାର୍ଯ୍ୟକାରୀ କରାହେଇଛି ଏବଂ ଲୋକମାନଙ୍କର ବହୁତ ରହିଛି।
ବିଭାଗର ବରିଷ୍ଠ ଅଧିକାରୀ ବୃନ୍ଦ, ସହଯୋଗୀ ବୃନ୍ଦ ଏବଂ ମାଧ୍ୟମରେ ବସିଥିବା
ତା ସହିତ ଏଇ ସ୍ଥାନଟି ଯୋଉ ଭଳିଆ ଅବସ୍ଥାରେ ଥିଲା ପରିତ୍ୟକ୍ତ ହୋଇ, ତାକୁ ଏଇ ଜାଗାରେ ପହଞ୍ଚେଇଥିବାରୁ ମୁଁ ଧନ୍ୟବାଦ ଦେବି ମୋର ପାଖରେ ଥିବା 8 ନମ୍ବର ଭାଇ, 8 ନମ୍ବର କାଉନସିଲର ଭାଇ ସୁରେନ୍ଦ୍ର ଭାଇଙ୍କୁ ଏବଂ ବର୍ଷ ଧରି କଠିନ ପରିଶ୍ରମ ଫଳରେ ଆଜି ଆମେ ଗୋଟେ ସୁଫଳ ସ୍ଥାନରେ ପହଞ୍ଚୁଛୁ।
ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କର୍ପୋରେଟର, କାଉନସିଲର ଏବଂ ସମସ୍ତ ମ୍ୟୁନିସିପାଲିଟି କର୍ପୋରେସନର ଏମସିର ସମସ୍ତ କର୍ମଚାରୀ।
ପାର ଅଧୁରା ହେଇ ରହି ପଡ଼ିକି ରହିଛି, ତା ବାବଦରେ କିଛି ଆପଣ?
ସହରରେ ସମସ୍ତ ପ୍ରକାର ବ୍ୟବସ୍ଥା ସହରରେ ମିଳିପାରେ।
ପାର୍କ ପାଇଁ ତ କୋଟିଏ ଟଙ୍କାର, ମୋ ଜାଣିବାରେ ପାର୍କ ପାଇଁ କୋଟିଏ ଟଙ୍କାର ପ୍ରୋଭିଜନ ବି କରାଯାଇ ସାରିଛି।
ରାସ୍ତା କୁହନ୍ତୁ, ଡ୍ରେନେଜ କୁହନ୍ତୁ, କଲେଜ କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ଇଏ ସବୁ ସହଯୋଗରେ ଲୋକ ସହରାଭିବୃଦ୍ଧି ହେଉଛି।
କ୍ରିମେଟୋରିୟମ ପାଇଁ ପଇସା ପ୍ରୋଭିଜନ କରାସାରିଛି। ପଇସା ଆମ ପାଖରେ ଭରପୁର ପଇସା ଅଛି, କିନ୍ତୁ କାର୍ଯ୍ୟାନ୍ୱୟନ ହଉନାହିଁ।
କିନ୍ତୁ ସହର ବିକଶିତ, ସହର ବୃଦ୍ଧି ହେଇପାରୁନାହିଁ।
ଏଇଥିପାଇଁ ଯେ ରିଏଲି ମତେ ଲାଗୁଛି କୋଉଠି ନା କୋଉଠି ଟିକେ କମି ରହୁଛି।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବେ ସହରର ବୃଦ୍ଧି କରିବା ପାଇଁ ଆମେ ପ୍ରୟାସ କରିଥିଲୁ।
ଯୋଉ ମ୍ୟୁନିସିପାଲିଟିର କଥା ହେଲା, ମ୍ୟୁନିସିପାଲିଟିର ଡେଭଲପମେଣ୍ଟର ଦାୟିତ୍ୱ ଯୋଉ କାଉନସିଲ ଉପରେ ଅଛି, ମୁଁ ଭାବୁଛି ସେମାନେ ଟିକେ ଯଦି କ୍ରିୟାନ୍ୱୟନରେ ଯଦି ଟିକେ ଅଧିକ ସମୟ ଦିଅନ୍ତେ, ଭାବୁଛି ଏ କାମଟା ଜଲ୍ଦି ବି ହେଇପାରନ୍ତା।
ଯେବେ ସରକାର ଆସିଲୁ, ସେବେଠାରୁ ତା ପ୍ରୟାସ ଆରମ୍ଭ ହେଲା। ଗତ ସରକାରରେ ଆପଣ ଜାଣିଥିବେ, ଇଲେକ୍ସନ ସମୟରେ ଘୋଷଣା ମାତ୍ର ହେଲା, ଆଜି।
ଧନ୍ୟବାଦ।